ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଧାନ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା OSTT syllabus ଅନୁଯାୟୀ ଯେଉଁ 7 ଜଣ କବିଙ୍କର ବା ଲେଖକଙ୍କର କୃତି ବା ରଚନା ଗୁଡ଼ିକ ବିଷୟରେ ପଚରାଯିବ ମାନେ ପରୀକ୍ଷାରେ, ତା'ର ସମସ୍ତ ବିବରଣୀ ବା ସମସ୍ତ କିଛି ବି ଛାଡ଼ିନି ସବୁର ଲେଖା ମୁଁ PDF କରିଛି। ଆଉ ଏଇଟା ମଧ୍ୟ CPET exam ବା ଓଡ଼ିଆର ନେଟ୍, UGC net ବା SSB ସେଇ ସିଲାବସ୍ ଅନୁଯାୟୀ ସବୁ ପିଲାଙ୍କର କାମରେ ବି ଏଇଟା ଆସିବ ଭିଡ଼ିଓଟା। ତ ସ୍ପେଶାଲି ଯେଉଁ 7 ଜଣଙ୍କ ହିସାବରେ ମୁଁ PDFଟା କରିଛି, ଏଥିରେ ଆମେ ସାଧାରଣତଃ ସାରଳା ଦାସଙ୍କ ବିଷୟରେ ଜାଣିବା, ଜଗନ୍ନାଥ ଦାସଙ୍କ ବିଷୟରେ, ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ, ଭୀମ ଭୋଇଙ୍କ ବିଷୟରେ, ଫକୀର ମୋହନ ସେନାପତି ଏବଂ ଗୋପାଳ ଚନ୍ଦ୍ର ପ୍ରହରାଜ ଓ ଗୋପୀନାଥ ମହାନ୍ତିଙ୍କ ବିଷୟରେ ଜାଣିବା। ଏଥିରେ ଆମର ଏକ୍ଜାମ୍ ହିସାବରେ OSTT syllabus ହିସାବରେ ଓନ୍ଲି ଲେଖକଙ୍କର ଲେଖା ହିଁ ପଚାରିବ, ଆଉ ଏତେ କିଛି ପଚାରିବନି। ତେଣୁକରି ଆମକୁ ମାନେ ଗଭୀର ଭାବରେ ଆଲୋଚନା କରି ୱିଥ୍ ଲେଖା ଲେଖକଙ୍କ ବିଷୟରେ ହିଁ ଜାଣିବାକୁ ପଡ଼ିବ। ତ ପ୍ରଥମ କଥା ହେଉଛି, ପ୍ରଥମେ ଆମେ ଆଲୋଚନା କରିବା ଅତିବଡ଼ି ଜଗନ୍ନାଥ ଦାସଙ୍କ ବିଷୟରେ। ଆମେ ଜାଣିଛେ ଅତିବଡ଼ି ଜଗନ୍ନାଥ ପଞ୍ଚସଖା ମଧ୍ୟରୁ ଜଣେ ବୟୋଜ୍ୟେଷ୍ଠ କବି ବା ଅନ୍ୟତମ। ତାଙ୍କର ଶ୍ରୀମଦ ଭାଗବତ ଗୀତା ଘରେ ଘରେ ପରିଚିତ, ସମସ୍ତେ ଜାଣିଛେ। ଭାଗବତର ବିପ୍ରକବି ଜଗନ୍ନାଥ ଦାସ ଓଡ଼ିଶାର ପୁରପଲ୍ଲୀରେ ଆରମ୍ଭ କରି ସହରବାସୀ ପର୍ଯ୍ୟନ୍ତ ପ୍ରତ୍ୟେକ ଓଡ଼ିଆ ପରିବାରର ପ୍ରିୟ କବି। କେବଳ ପବିତ୍ର ଭାଗବତ ଗ୍ରନ୍ଥ ପାଇଁ ସନ୍ଥ କବି ବା ଜଗନ୍ନାଥ ଓଡ଼ିଆ ଜାତିର ଏକ ଶ୍ରଦ୍ଧାଭାଜନ ହୋଇପାରିଛନ୍ତି। ଯଦିଓ ପରମ ଭାଗବତୀ ଦୀନବନ୍ଧୁ ଖାଡ଼ଙ୍ଗା ବା ଖାଡ଼ଙ୍ଗା ଭାଗବତ ରଚନା କରିଛନ୍ତି, ଜାତିର ଆଧ୍ୟାତ୍ମିକ ଉତ୍ତରଣ ପାଇଁ ସାଧୁ ପ୍ରୟାସ କରିଛନ୍ତି, ଜଗନ୍ନାଥ ଦାସ ପରି ଏତେ ପରିମାଣରେ ଶ୍ରଦ୍ଧାଭାଜନ କରିପାରିନାହାନ୍ତି। ଆମେ ଜାଣିଛେ ତାଙ୍କର ଲେଖା ସବୁ କ'ଣ କ'ଣ। ସେ ଥିଲେ ପରମ ଜ୍ଞାନୀ, ପରମ ଯୋଗୀ, ପରମ ବୈଷ୍ଣବ। ଜଗନ୍ନାଥ ଧାମ ପୁରୀର ଅନତି ଦୂର କପିଳେଶ୍ୱରପୁର ଶାସନରେ ପୁରାଣ ପଣ୍ଡା ଭଗବାନ ଦାସ ମାତା ପଦ୍ମାବତୀଙ୍କ ପୁତ୍ର ରୂପେ ସେ ଜନ୍ମ ଧରାବତରଣ କରିଥିଲେ ବା ଜନ୍ମ ନେଇଥିଲେ। ଜଗନ୍ନାଥ ଚରିତାମୃତ ଗ୍ରନ୍ଥ ଜଗନ୍ନାଥ ଦାସଙ୍କ ପିତାମାତାଙ୍କ ଜନ୍ମସ୍ଥାନ ସମୟରେ ମଧ୍ୟ ସୂଚନା କରାଯାଇଛି। ଏହା ଅନ୍ୟ ପିଲା ପାଇଁ ଆବଶ୍ୟକ। ନାମ କପିଳେଶ୍ୱରପୁର ଶାସନ ମଧ୍ୟେ ତାଙ୍କ ଘର। ପୁରାଣ ପଣ୍ଡା ଭଗବାନ ଓ ପତ୍ନୀ ପଦ୍ମାବତୀ ନାମ ତାଙ୍କର ପିତାମାତାଙ୍କ ନାଁ ମଧ୍ୟ ଦେଇଛି। ତାଙ୍କର ରଚନା ଭିତରେ ଆମେ ଦେଖିବା, ତାଙ୍କର ଗ୍ରନ୍ଥ ଭିତରେ ଆମେ କ'ଣ ଦେଖିବା ନା, ଯେମିତି କ'ଣ ଅଛି ନା ଅଛି ଭାଗବତ, ଅର୍ଥକୋଇଲି, ଦାରୁବ୍ରହ୍ମ ଗୀତା, ମୃଗୁଣୀ ସ୍ତୁତି, ଫୁଲ ତୋଳା, ଦୀକ୍ଷା ସମ୍ବାଦ, ଗୁଣ୍ଡିଚା ବିଜେ, ଗଜସ୍ତୁତି, ମନଶିକ୍ଷା, ଗୁପ୍ତ ଭାଗବତ, ଉଦ୍ଭବ ଜଣାଣ, ମହାଭାରତ, ପାଷାଣ୍ଡ ଦଳନ, ଦହି ଖେଳ, ଉଷା ହରଣ କାବ୍ୟ, ଗୋଲକ ସାରୋଦ୍ଧାର, ପଶାପର୍ବ ଓ କଳିମାଳିକା, ଇନ୍ଦ୍ରମାଳିକା, ଗୁପ୍ତଗୀତା, ଭକ୍ତିଚନ୍ଦ୍ରିକା, ପ୍ରମୋଦ ଚିନ୍ତାମଣି, ଅକ୍ରୁର ବୋଲି, ଇତିହାସ ପୁରାଣ, ବୋଲେହୁଁ ଗୀତା, ବୋଲେ ବୋଲେ ହୁଁଟି ବୋଧେ ସେଇଟା। ତାପରେ ଅଛି ତାଙ୍କର ଛାଟ, ଭବିଷ୍ୟ ମାଳିକା, ପଞ୍ଚଭୂତ ଗୀତା, କାଳିଆ ଦଳନ, ଷୋଳ ଚୌପଦୀ, ପଦ୍ମ କଳ୍ପଟିକା ଅଛି, ଅଳଙ୍କାର ବୋଲି ଅଛି, ଗୋପୀ ଭାଷାର ଅର୍ଥ, ମାଳା ନିର୍ଣ୍ଣୟ, ତାପରେ ଶ୍ରୀ ସତ୍ସଙ୍ଗ ଓ କଂସନ ସାଗର ଗୀତା, ରୁକ୍ମିଣୀ ମାଳିକା, ବ୍ରଜବଜକ। ତାଙ୍କର ଅପ୍ରକାଶିତ, ଯେଉଁଟା ପ୍ରକାଶିତ ହେଇନି ବା ଯାହାର ଲେଖା ଅନ୍ୟ କାହା ପାଖରେ ମିଳେନି, ଯେମିତି ନୀଳଗିରି ଧ୍ୟାନ, ଶ୍ରୀରାମ ଚନ୍ଦ୍ରିକା, ଶୈବାଗମ ଭାଗବତ, ଭୂଗୋଳ ଏକାଦଶ ସ୍କନ୍ଦ, ଶୂନ୍ୟ ଭାଗବତ, ଅନାମୟ କୁଣ୍ଡଳୀ, ଦୂତିବୋଧ, ପଦ୍ମାପାଦ ସୁଧାନିଧି ଓ ନିତ୍ୟ ନୀଳାଦ୍ରି ବିଳାସ, ଏସବୁ ତାଙ୍କର ଲେଖା। ତାଙ୍କ ସଂସ୍କୃତ ଲେଖା ହିସାବରେ ଭାବନ୍ତୁ, ଯେଉଁମାନେ OSTT ପିଲା ଏଇ ଭିଡ଼ିଓଟା ଦେଖୁଥିବେ, ଭାବ ଗୋଟେ ରାଇଟରଙ୍କ ଏତେ ଲେଖା ଓ ମନେ ରଖିବା ବି ଏତେ ସହଜ କଥା ନୁହଁ। ଆମେ ତଥାପି ଆପଣମାନେ ସମସ୍ତେ ନୋଟ୍ କରି ରଖନ୍ତୁ, ଆଉ ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି ଅନ୍ୟ ଏକ୍ଜାମ୍ ପାଇଁ, ରାଇଟରଙ୍କର ସ୍ପେଶାଲି ବି ଦେଉଛି। ତାପରେ ଅଛି କୃଷ୍ଣ ଭକ୍ତି କଳ୍ପଲତା, ନୀଳାଦ୍ରି ଶତକମ୍, ନିତ୍ୟ ଗୁପ୍ତମାଳା, କୃଷ୍ଣ ଭକ୍ତି କଳ୍ପଲତା ଫଳ, ଜଗନ୍ନାଥ ଚରିତାମୃତ ସ୍ମରଣୀ, ସୁଧାତ୍ରୟମ୍, ବୈଷ୍ଣବ ଆଚରଣ, ଉପାସନା ଶତକମ୍, ପ୍ରେମ ସୁଧାନିଧି, ନିତ୍ୟାଚର ଓ ଦୀକ୍ଷା ସହିତୋପାସନା ବିଧି, ଶ୍ରୀ ରାଧା ରସମଞ୍ଜରୀ, ନିତ୍ୟଗୁପ୍ତ ଚିନ୍ତାମଣି। ଗଦ୍ୟ ରଚନା ତାଙ୍କର ଦୁଇଟା ଅଛି ଗଦ୍ୟ, ତୁଳାଭିଣା, ବ୍ରହ୍ମଗୀତା। ତାପରେ ଭାଗବତ ତ ଆମେ ଜାଣିଛେ। ଇଏ ହେଉଛି ଆଉ ଥରେ ସ୍କ୍ରିନସଟ୍ ଯେଉଁମାନେ ମାରିବା କଥା, ଧୀରେ ଧୀରେ ସ୍କ୍ରୋଲ୍ କରୁଛି, ମାରିଦେଇପାର। ଇଏ ହେଉଛି ସମସ୍ତ ଲେଖା ଅତିବଡ଼ି ଜଗନ୍ନାଥ ଦାସଙ୍କର। ଏବେ ଆମେ ଆଲୋଚନା କରିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ। ରୀତି ଯୁଗ ଆମେ ଜାଣିଛେ, ସାହିତ୍ୟର ଯୁଗ ବିଭାଜନ ଅନୁସାରେ ସାରଳା ଦାସ, ତାପରେ ପଞ୍ଚସଖା, ତାପରେ ଯେଉଁ ରୀତି ଯୁଗ ଆସିଥିଲେ, ଯାହାର ମୁଖ୍ୟ କବି ହେଉଛନ୍ତି ଆମେ ଉପେନ୍ଦ୍ର ଭଞ୍ଜଙ୍କୁ ନେଇପାରିବା ବା ଉପେନ୍ଦ୍ର ଭଞ୍ଜ ହିଁ ମୁଖ୍ୟ କବି କହିବାକୁ ଗଲେ। ତାଙ୍କର ଯେମିତି ସେ ରୀତି କବି, ଆଳଙ୍କାରିକ, ଶୃଙ୍ଗାରୀ କବି ଏବଂ ସର୍ବୋପରି ଜୀବନ ଯୌବନର କବି। ଓଡ଼ିଆ ରୀତିଯୁଗର ଶ୍ରେଷ୍ଠ ପ୍ରତିନିଧି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ସେ ସର୍ବୋତ୍ତମ, ସର୍ବପ୍ରଧାନ, ଶ୍ରେଷ୍ଠ କାବ୍ୟକାର ଅଟନ୍ତି। ଉପେନ୍ଦ୍ର ଭଞ୍ଜ ଅସାଧାରଣ ପ୍ରତିଭା ସମ୍ପନ୍ନ କବି। ସେ ନବ ନବ ଓ ଉନ୍ମେଷଶାଳିନୀ ପ୍ରଜ୍ଞାର ଅଧିକାରୀ ଥିଲେ। ସଂସ୍କୃତ କାବ୍ୟାଦର୍ଶକୁ ଗ୍ରହଣ କରି ରସାଳ ମନୋମୁଗ୍ଧକର ଭଞ୍ଜୀୟ କାବ୍ୟ ପାରାବାର ସୃଷ୍ଟି କରି ତହିଁରେ କାବ୍ୟମୋଦୀ ରସଗ୍ରାହୀ ବିଦଗ୍ଧ ପାଠରେ କରିପାରିବା ପାଇଁ ଦେଇଛନ୍ତି। ଏଇଭଳି ଭାବରେ ତାଙ୍କର ବିଷୟରେ ବର୍ଣ୍ଣନା। ତାଙ୍କର ଲେଖା ଯଦି ଆମେ ଦେଖିବା, ତାଙ୍କର ପ୍ରଥମେ ଗୀତିକା, ଯେଉଁଟା ଗୀତ ଆକାରରେ ଲେଖା ହେଇନ୍ତି, ଛଅପୋଇ, ଗାହା, ଦୋହା, ଚଉତିଶା, ଚଉପଦୀ ଭୂଷଣ, ଚଉପଦୀ ଚନ୍ଦ୍ର। କାହାର ଆମେ ପଢ଼ୁଛେ? ଦୀନକୃଷ୍ଣ ଦାସଙ୍କର। ତାଙ୍କର ପୌରାଣିକ କାବ୍ୟ ଦେଖିବା ଯଦି ଆମେ, କ'ଣ ନା ସୁଭଦ୍ରା ପରିଣୟ, ଅବନାରସ ତରଙ୍ଗ, ବ୍ରଜଲୀଳା, ରାମଲୀଳାମୃତ, କୁଞ୍ଜବିହାରୀ, ରାସଲୀଳା, କଳା କୌତୁକ ଓ ବୈଦେହୀଶ ବିଳାସ। ବୈଦେହୀଶ ବୈକାଟା ଭୁଲରେ ଲେଖା ହେଇନି, ବୈଦେହୀଶ ବିଳାସ ସେଟା। କାଳ୍ପନିକ କାବ୍ୟ କ'ଣ ନା ହେମମଞ୍ଜରୀ, ଚିତ୍ରଲେଖା, ଲାବଣ୍ୟବତୀ, ରସଲେଖା, ସୁବର୍ଣ୍ଣରେଖା, କାମକଳା, ମନୋରମା, ପ୍ରେମଲତା, ଭାବବତୀ, ମୁକ୍ତାବତୀ, ତାପରେ ପ୍ରେମ ସୁଧାନିଧି, ରସିକ ହାରାବଳୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଉପେନ୍ଦ୍ର ଭଞ୍ଜଙ୍କର, ଯେଉଁଟାକି ବହୁ ପ୍ରସିଦ୍ଧ। ଏଠି ବି ମନେ ରଖିଥିବ, ଏଠି ପକେଇପାରେ ଯେଉଁ ଜଣାଶୁଣା ଲେଖା। ପ୍ରେମ ସୁଧାନିଧି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେହୀଶ ବିଳାସ, କଳା କୌତୁକ, ସୁଭଦ୍ରା ପରିଣୟ, ଏସବୁ ତାଙ୍କର ମାନେ ଯେଉଁଟା ଅତି ଫେମସ୍ ବା ପରିଚିତ ଲୋକମାନଙ୍କ ପାଖରେ। ତ୍ରୈଲୋକ୍ୟ ମୋହିନୀ, ଚନ୍ଦ୍ରକଳା, ଚନ୍ଦ୍ରରେଖା, ଇଚ୍ଛାବତୀ, କଳାବତୀ, ଶଶିରେଖା, ଶୋଭାବତୀ, ରସମଞ୍ଜରୀ ଇତ୍ୟାଦି ହେଉଛି ତାଙ୍କର କାଳ୍ପନିକ କାବ୍ୟ। ଆଳଙ୍କାରିକ କାବ୍ୟ ଭିତରେ ତାଙ୍କର ଯଦି ଆମେ ଦେଖିବା, ଛାନ୍ଦଭୂଷଣ, ଚିତ୍ରକାବ୍ୟ ବନ୍ଦୋଦୟ, ରସପଞ୍ଚକ। ପଡ଼ିପାରେ, ରସପଞ୍ଚକ କାହାର ଲେଖା ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର। ବିବିଧ ରଚନା ଭିତରେ ଦେଖିବା ଆମେ ଷଡ଼ ଋତୁ, ଗୀତା ବିଧାନ, ପୁରୁଷୋତ୍ତମ ମାହାତ୍ମ୍ୟ। ସନ୍ଥକବି ଭୀମଭୋଇ ଓ ଓଡ଼ିଶାର ମହିମା ଧର୍ମ ବିଷୟରେ ଆମେ ଦେଖିବା। ଓଡ଼ିଶାର ଅନ୍ୟତମ ବିଶିଷ୍ଟ କବି ଓ ସନ୍ଥ, ଧର୍ମ ପ୍ରଚାରକ, ପ୍ରବକ୍ତା, ଦାର୍ଶନିକ ଏବଂ ସମାଜ ସଂସ୍କାରକ ହେଉଛନ୍ତି ସନ୍ଥକବି ଭୀମଭୋଇ ବା ଓଡ଼ିଶା ସାରସ୍ୱତ ଜଗତରେ ଏକ ଅନନ୍ୟ ସ୍ଥାନ ଅଧିକାର, ଯାହାଙ୍କର ଏଇ ଯେଉଁ ଲେଖାଟା ସ୍କ୍ରିନ୍ରେ ତୁମ ଆଗରେ ଦେଖାଯାଉଛି, ଅତି ପରିଚିତ, ସମସ୍ତେ ଜାଣିଥିବେ। ପ୍ରାଣୀକ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଯେଉଁଟାକି ତାଙ୍କର ସ୍ତୁତି ଚିନ୍ତାମଣିର 27 ନମ୍ବର ବୋଲିରେ ଅଛି। ବହୁତ ପରୀକ୍ଷାରେ ପଡ଼େ ଏବଂ ଏ ଲେଖା ତ ସମସ୍ତେ ଜାଣିଥିବ ନିହାତି, ସବୁ କାନ୍ଥରେ ନିହାତି ଏଇ ଡାଇଲଗ୍ଟା ଲେଖାଯାଏ। ତ ଆମେ ତାଙ୍କ ବିଷୟରେ କହିଲେ, ଭୀମଭୋଇଙ୍କ ରଚନା ଭିତରେ ଆମେ ଯଦି ଦେଖିବା କ'ଣ ନା ଭଜନମାଳା, ବ୍ରହ୍ମଚାଳକ, ଚଉତିଶା ମଧୁଚକ୍ର, ସ୍ତୁତି ଚିନ୍ତାମଣି ତାଙ୍କର। ତାପରେ ସ୍କ୍ରିନ୍ ଯେଉଁ ଦେଖାଯାଉଛି, ଏହା ବ୍ୟତୀତ ନିମ୍ନ କୃତି ଗୁଡ଼ିକ ରଚନା କରିବାର ପ୍ରମାଣ ମିଳେ। ଆଉ ଅଛି ମହିମା କୀର୍ତ୍ତିକଳ୍ପ, କଳ୍ପ ସଂହିତା, ଅନାଦି ସଂହିତା, ପୂର୍ଣ୍ଣ ସଂହିତା, ଶୂନ୍ୟ ରାସ ବ୍ରହ୍ମ, ଶୂନ୍ୟ ରାହାସ, ବ୍ରହ୍ମଚାଳକ, ମନୁ ସଭାମଣ୍ଡଳ, ମହିମା ବିନୋଦ ଯେଉଁଟା ଚାରିଖଣ୍ଡ, ବ୍ରହ୍ମ ସଂଯୁକ୍ତ ଗୀତା, ନବୀନ ବିହାରୀ ଗୀତା, ଅହିଂସା ଧର୍ମ ବ୍ରହ୍ମ ଗୀତା। ଭୀମଭୋଇଙ୍କ ସର୍ଜନଶୀଳତା ପ୍ରତିଭାର ଶ୍ରେଷ୍ଠ କୃତି ହେଉଛି ସ୍ତୁତି ଚିନ୍ତାମଣି। ଏଥିରେ 100 ବୋଲି ଗୋଟି ସ୍ଥାନିତ ଓ ପ୍ରତ୍ୟେକ ବୋଲିରେ 20 ଗୋଟି ବା 20ଟି ଲେଖାଏଁ ପଦ ରହିଛି। ପ୍ରତ୍ୟେକ ପଦରେ ଦୁଇ ଗୋଟି ପାଦ ରହିଛି। ଏଭଳି ଆମେ ଆମର ଆବଶ୍ୟକ ନାହିଁ। ତାପରେ ବ୍ୟାସକବି ଫକୀରମୋହନ ସେନାପତି, ଆଧୁନିକ ଓଡ଼ିଆ ସାହିତ୍ୟର ନବନିର୍ମାତା, ଯାହାକୁ ସମସ୍ତେ ଜାଣନ୍ତି ବା ଓଡ଼ିଆ ସାହିତ୍ୟର କହିଲେ ମେରୁଦଣ୍ଡ ବି ଆମେ କହିପାରିବା। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା ହେଉଛି ପ୍ରଖ୍ୟାତ ଔପନ୍ୟାସିକ, ଓଡ଼ିଆ କଥା। ଆପଣମାନଙ୍କୁ ମୁଁ ଫକୀରମୋହନଙ୍କର ପାଖାପାଖି 20ଟି ଗଳ୍ପ ଅଛି। ମୁଁ ଭୁଲରେ PDFରେ ଆଡ଼୍ କରିନି, କିନ୍ତୁ ତାଙ୍କର ଯଦି ଆମେ ଦେଖିବା ଗଳ୍ପ ସ୍ୱଳ୍ପ ପ୍ରଥମ ଭାଗ, ଦ୍ୱିତୀୟ ଭାଗ, କିନ୍ତୁ ଉପନ୍ୟାସ ଦେଇଛି। ଯେମିତି ଆମେ ଦେଖିବା 6 ମାଣ 8 ଗୁଣ୍ଠ, ମାମୁଁ, ଲକ୍ଷ୍ମା, ପ୍ରାୟଶ୍ଚିତ, ଇଏ ହେଉଛି ତାଙ୍କର ଉପନ୍ୟାସ। ତାଙ୍କ ଗଳ୍ପଟା ମୁଁ କହିଦେଉଛି, ସ୍କ୍ରିନ୍ରେ ଶୋ କରିବନି, ଆପଣମାନେ ଲେଖିଦିଅନ୍ତୁ, ଭଲ ହେବ। ମୁଁ ଭିଡ଼ିଓ ରେକର୍ଡ଼ କରିସାରିଲାଣି, ଆଉ ଥରେ କରିପାରିବିନି, ତ ମୁଁ ଗଳ୍ପ କହିଦେଉଛି, ଆପଣମାନେ ଲେଖି ରଖିଲେ ଭଲ ହେବ। ତାଙ୍କର ସବୁ ଜଣାଶୁଣା ଗଳ୍ପ, ବହୁତ କିଛି ତ ଜାଣିଥିବ, ତଥାପି କିଛି ଜାଣିନଥିବ। ଯେଉଁ ସ୍କ୍ରିନ୍ରେ ଦେଉଛି, ଇଏ ହେଉଛି ତାଙ୍କ ଉପନ୍ୟାସ। ଯେଉଁ ଗଳ୍ପ ସ୍ୱଳ୍ପ ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ଏ କେଉଁ କେଉଁ ଗଳ୍ପ ଲେଖା ହେଇଥିଲା, ଯେମିତି କହୁଛି ରେବତୀ ଗଳ୍ପ, ଯେଉଁଟା ଉତ୍କଳ ସାହିତ୍ୟରେ ପ୍ରକାଶିତ ହେଇଥିଲା, ଯେଉଁଟାକି ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ, ସମସ୍ତେ ଜାଣିଛ, ଟିଭିରେ ଦେଖିଥିବ ମଧ୍ୟ। କୁଳକୁନ୍ତଳା, ମୌନାବତୀ, ସରି, ମୌନା ମୁନି ତାଙ୍କର ଗଳ୍ପ, ମନେ ରଖ, ଧୀରେ ଧୀରେ କହୁଛି ଶୁଣ। ବାଲେଶ୍ୱର ରାହାଜାନୀ ଗୋଟେ ଗଳ୍ପ, ବାଲେଶ୍ୱରୀ ଫଙ୍ଗାଲୁଣ, ପୂର୍ଣ୍ଣ ମୂଷିକ ଭବନ ତାଙ୍କର ଗଳ୍ପ, ଡାକମୁନିଷି ତୁମେ ସ୍କୁଲରେ ପଢ଼ିଥିବ ସମସ୍ତେ, ଧୂଳିଆ ବାବା, କମଳା ପ୍ରସାଦ କୋରାଫ, ସୁନା ବୋହୂ, ରାଣ୍ଡିପୁଅ ଅନତା ତାଙ୍କର ଗଳ୍ପ, ସମସ୍ତେ ଏଇଟା ବି ଜାଣିଥିବ। କାଳିଆ ପ୍ରସାଦ ଗୋରାପ, ପେଟେଣ୍ଟ ମେଡ଼ିସିନ ଏଇଟା ବି ଶୁଣିଥିବ, ବୀରେଇ ବିଶାଳ, ସଭ୍ୟ ଜମିଦାର ଯେଉଁଟା +2ରେ ସମସ୍ତେ ପଢ଼ିଥିବ, ବଗଲା ବଗଲି, ଅଜାନାତି କଥା, ଆଉ ପାଠୋଇ ବୋହୂ, ଅଧର୍ମ ବିତ୍ତ, ମାଧବ ମହାନ୍ତିଙ୍କ କନ୍ୟା ସୁନା, ଗାରୁଡ଼ି ମନ୍ତ୍ର। ଇଏ ହେଉଛି ତାଙ୍କର 20ଟି ଗଳ୍ପ। ଏକୁ ସମସ୍ତେ ଲେଖିଦିଅ ବା ଭିଡ଼ିଓକୁ ସ୍ଲୋ କରିଦିଅ। ଆଚ୍ଛା, ତାପରେ ଯିବା ଆମେ ତାଙ୍କର କାବ୍ୟ କବିତା ବା କବିତା ଭିତରେ ତାଙ୍କର ଫକୀରମୋହନଙ୍କ କବିତା ହେଲା ପୁଷ୍ପମାଳା, ଉପହାର, ଅବସର ବାସରୀ, ପୂଜା ଫୁଲ, ଧୂଳି, ପ୍ରାର୍ଥନା, ବୌଦ୍ଧବତାର କାବ୍ୟ। ତାଙ୍କର ଆତ୍ମଜୀବନୀ ଚରିତ ଗୋଟେ ଅଛି। ଭ୍ରମଣ ସାହିତ୍ୟ, ଯେଉଁ ଭ୍ରମଣ ସାହିତ୍ୟ କ'ଣ ନା ଯେଉଁଠି ବୁଲିବାକୁ ଯାଆନ୍ତି, ଯେଉଁ ଭ୍ରମଣ ସାହିତ୍ୟ ଲେଖନ୍ତି, ତାଙ୍କର ଦୁଇଟି ଅଛି, ଉତ୍କଳ ଭ୍ରମଣ ଓ ୱାଲ୍ଟେୟାର ଦର୍ଶନ। ତାଙ୍କର ରମ୍ୟ ରଚନା, ପ୍ରବନ୍ଧର ଆଉ ଗୋଟେ ପାର୍ଟ ଯେଉଁ ରମ୍ୟ ରଚନା ତାଙ୍କର ହେଲା ନନାଙ୍କ ପାଞ୍ଜି। ଅନୁବାଦ ପୁସ୍ତକ ହେଉଛି ରାମାୟଣ, ମହାଭାରତ, ଖିଳ ହରିବଂଶ, ଗଦ୍ୟାନୁବାଦ, ଉପନିଷଦ ଓ ଶ୍ରୀମଦ୍ ଭାଗବତ ଗୀତା। ତାଙ୍କ ଜୀବନୀ ହେଉଛି ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ବଙ୍ଗଳା ପୁସ୍ତକ ଜୀବନୀକୁ ସେ ଓଡ଼ିଆରେ ଅନୁବାଦ କରିଥିଲେ, ଯାହାକୁ ଆମେ ଟ୍ରାନ୍ସଲେଟ୍ କହିପାରିବା। ତାପରେ ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଲେଖା ଆମେ ଦେଖିବା। ଗୋପାଳଚନ୍ଦ୍ର ପ୍ରହରାଜ ଓଡ଼ିଶାର ଏକ ସୁପରିଚିତ ନାମ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ପ୍ରଣେତା ଭାବରେ ଅସାମାନ୍ୟ ଗୌରବର ଅଧିକାରୀ। ସେ କଟକ ଜିଲ୍ଲାର ସିଦ୍ଧେଶ୍ୱରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଆମେ ଲେଖା ଯଦି ଦେଖିବା, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ଉତ୍କଳ କାହାଣୀ, ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ଦୁନିଆର ହାଲଚାଲ, ବାଇ ମହାନ୍ତିଙ୍କ ପଞ୍ଜି, ନନାଙ୍କ ବସ୍ତାନି, ଏଇଭଳି ନନାଙ୍କ ଉପରେ ଯାହା ସବୁ ପଡ଼େ ତାଙ୍କରି ସବୁ ଭାଗବତ ଟୁଙ୍ଗିରେ ସନ୍ଧ୍ୟା ତାଙ୍କର ବହୁ ପରିଚିତ ଲେଖା। ମନେ ରଖନ୍ତୁ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ, ଏଇଟା ସ୍କ୍ରିନସଟ୍ କରିଦିଅନ୍ତୁ। ତାପରେ ଆମେ ଓଡ଼ିଆ ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ, ବହୁ ଜଣାଶୁଣା କବି ଔପନ୍ୟାସିକ। ଓଡ଼ିଆ ଉପନ୍ୟାସ ସାହିତ୍ୟ ଜଗତରେ ଗୋପୀନାଥ ମହାନ୍ତି ବହୁ ପ୍ରସିଦ୍ଧିର ଅଧିକାରୀ। ଆଦିବାସୀ ଜୀବନ ଓ ଯାହାକୁ ତୁମେ ସବୁ ପଢ଼ିଥିବ +2 ଫାର୍ଷ୍ଟ ଇୟର୍ରେ, କ'ଣ ଶୁକ୍ରଯାନୀ ଟିକ୍ରାଜାନୀ ସରସୁପଦର, ମନେ ପଡ଼ୁଛି? ଆଦିବାସୀ ଜୀବନ, ସଂସ୍କୃତି, ପରମ୍ପରା ଓ ବିଶ୍ୱାସକୁ ନେଇ ମୁଖ୍ୟତଃ ତାଙ୍କର ଉପନ୍ୟାସ ସବୁ ଲେଖିଛନ୍ତି। ଏତଦ୍ ବ୍ୟତୀତ ମଣିଷର ମନ ଗହନକୁ ଅଧ୍ୟୟନ କରି ସେ ମଧ୍ୟ ଅନେକ ଉପନ୍ୟାସ ଲେଖିଛନ୍ତି। ମଣିଷର ଜୀବନକୁ ଗୋପୀନାଥ ମହାନ୍ତି ଟିକ୍ନି ଭାବରେ ନିରୀକ୍ଷଣ କରିଛନ୍ତି। ତାଙ୍କର ଉପନ୍ୟାସ ମଧ୍ୟରେ ବହୁ ପ୍ରସିଦ୍ଧ ଦାଦି ବୁଢ଼ା ପରଜା ଉପନ୍ୟାସ, ଯେଉଁ ପରଜା ଉପନ୍ୟାସରୁ ଯାଇଥିଲା ତାଙ୍କର କ'ଣ ଯେଉଁଟା ସରସୁ ପଦର ପଡ଼ିଥିଲା +2ରେ ପ୍ରଥମ ଫାର୍ଷ୍ଟ ଇୟର୍ର, ଯେଉଁ ପରଜା ଉପନ୍ୟାସରୁ। ଅମୃତର ସନ୍ତାନ ତାଙ୍କର, ଶିବ ଭାଇ ଅପହଞ୍ଚ ଉପନ୍ୟାସ, ପରଜା ଉପନ୍ୟାସ ଆମେ ଜାଣିଲେ। ଓ ଜାନକା ମା ହରିଜନ ଉପନ୍ୟାସ ଅଛି। ତାପରେ ଶରତ ବାବୁଙ୍କ ଗଳି, ସପନ ମାଟି, ଦାନା ପାଣି, ଦାନା ପାଣିଟା ବି ବହୁତ ପରିଚିତ ଗଳ୍ପ, ପାହାନ୍ତା, ତନ୍ତ୍ରିକାର, ଆକାଶ ସୁନ୍ଦରୀ, ଅନଳ ନଳ, ଦୁଇ ପତ୍ର, ମାଟି ମଣ୍ଡଳ ସମସ୍ତେ ମନେ ରଖ, ଯେଉଁଥିପାଇଁ ତାଙ୍କୁ ଜ୍ଞାନପୀଠ ପୁରସ୍କାର ମିଳିଥିଲା, ଯେଉଁ ପୁରସ୍କାର ସମସ୍ତଙ୍କୁ ମିଳିନି, ବହୁତ କମ୍ ଲୋକଙ୍କୁ, 3-4 ଜଣଙ୍କୁ ହିଁ ମିଳିଛି। ମାଟି ମଟାଳ, ଦିଗ ଦିହୁଡ଼ି, ଦୁଇ ପତ୍ର ଇତ୍ୟାଦି। ଏତଦ୍ ବ୍ୟତୀତ ମନଗହିର ଚାଷ, ରାହୁର ଛାୟା, ଲୟ ବିଲୟ, ମନଗହିର ଚାଷ, ଏସବୁ ତାଙ୍କର। ତାପରେ ଆମେ ସାରଳା ଦାସଙ୍କ ଲେଖା। ସାରଳା ଦାସ ତ ବହୁତ କିଛି ଲେଖିନାହାନ୍ତି, କିନ୍ତୁ ଆଦିକବି, ଶୂଦ୍ରମୁନି, ମାଟିର ମହାକବି ହେଉଛନ୍ତି ସାରଳା ଦାସ, ଯାହାଙ୍କଠୁ ହିଁ ସାହିତ୍ୟ ହିଁ ଆରମ୍ଭ ହୋଇଛି। ହେଲା, ଯେଉଁ ସାରଳା ମହାଭାରତ, ଯେଉଁଟା 18ଟା ପର୍ବ, ବୃହତ ବିଷୟ। ପର୍ବ ତ କେବେ ପକେଇବନି, ଖାଲି ତାଙ୍କ ଲେଖା ପକେଇ ପାରେ ଯଦି ପକେଇବ, ନହେଲେ ପକେଇବନି। ସାରଳା ଦାସଙ୍କ କଥା ଆମେ ଜାଣିବା। କପିଳେନ୍ଦ୍ର ଦେବଙ୍କ ସମସାମୟିକ। ପଞ୍ଚଦଶ ଶତାବ୍ଦୀରେ ଥିଲେ ଓଡ଼ିଶା ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ କାଳ। ଏହି ଶତାବ୍ଦୀରେ ସୂର୍ଯ୍ୟବଂଶୀ ଗଜପତି ଶାସନର ଅଭ୍ୟୁଦୟ ଘଟେ। ଇତିହାସରୁ ଜଣାପଡ଼େ ଯେ ପଞ୍ଚଦଶ ଶତାବ୍ଦୀରେ ଆଦ୍ୟ ଭାଗରେ ଗଙ୍ଗବଂଶ ଅବସ୍ଥାନ ଘଟିଥିଲା। ଓ ଏ ସ୍କ୍ରିନ୍ରେ ମୁଁ ଦେଖିଦେଉଛି, ଆପଣ ପଢ଼ି ନେବେ ବା ସ୍କ୍ରିନସଟ୍ ମାରି ନିଅନ୍ତୁ। ତାଙ୍କର ଲେଖା ବା ସାରଳା ମହାଭାରତ, ଏଇ ଚାରିଟା ଲେଖା ଦେଖ, ମନେ ରଖ। ସାରଳା ମହାଭାରତ ଯେଉଁଟା 18ଟା ପର୍ବ, ପର୍ବ ସଂଖ୍ୟା ମୁଁ ଆଣିଛି, ଦେଖିବ ୟାପର। ତାପରେ ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ, ଲକ୍ଷ୍ମୀନାରାୟଣ ବଚନିକା। ଯେଉଁ ସାରଳା ମହାଭାରତ 18ଟା ପର୍ବ ଏଥିରେ ସ୍କ୍ରିନ୍ରେ ଅଛି, ଦେଖିଦିଅ। ଆଦି ପର୍ବ, ସଭା ପର୍ବ, ବନ ପର୍ବ, ବିରାଟ ପର୍ବ, ଉଦ୍ଯୋଗ ପର୍ବ, ଭୀଷ୍ମ ପର୍ବ, ଦ୍ରୋଣ ପର୍ବ, କର୍ଣ୍ଣ ପର୍ବ, ଶଲ୍ୟ ପର୍ବ, ସୌପ୍ତିକ ପର୍ବ, ଶାନ୍ତି ପର୍ବ, ଅନୁନାସିକ ପର୍ବ, ଆଶ୍ରମିକ ପର୍ବ, ମହାପ୍ରସ୍ଥାନିକ ପର୍ବ, ଅଶ୍ୱମେଧ ପର୍ବ, ମୌସିକ ପର୍ବ, ଏସବୁ। ଓ ସରି, ଏଇଟା ହେଲା ସଂସ୍କୃତ ହିସାବରେ। ଇଏ ଏଇଠୁ ଦେଖ, ସାରଳା ମହାଭାରତର ଯେଉଁ ଆଦି, ମଧ୍ୟ, ସଭା, ବର୍ଣ୍ଣ, ବିରାଟ ପର୍ବ, ଉଦ୍ଯୋଗ ପର୍ବ, ଇଏ ତ କେବେ ପକେଇବନି OSSTET ଏକ୍ଜାମ୍ରେ, କିନ୍ତୁ ଅନ୍ୟାନ୍ୟ ଏକ୍ଜାମ୍ ଯେଉଁମାନେ ଭିଡ଼ିଓ ଦେଖୁଥିବେ, CPET ପାଇଁ ହେଉ ବା UGC NET exam ହେଉ, ନିହାତି କାମରେ ଆସିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, କାହିଁକିନା ମୋ ଚ୍ୟାନେଲ୍ ଯେଉଁମାନେ ବି ଅଛନ୍ତି SSB NET ପିଲା ହିଁ ଥିବେ, OSSTET ପିଲା ବେଶୀ କିଛି ନଥିବେ। ତେଣୁକରି ଏ ଭିଡ଼ିଓଟା ନିହାତି ଆପଣମାନଙ୍କର କାମରେ ଆସିବ। ରହୁଛି, ଆପଣମାନଙ୍କ ମତାମତ ଜଣାଇବାକୁ ଭୁଲିବେନି। ଧନ୍ୟବାଦ। ଭିଡ଼ିଓକୁ ସେୟାର କରନ୍ତୁ।